ବାହାରକୁ ମୁଁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ ଆମେ ଯାଉଛୁ ବଳରାମଙ୍କ ପୀଠକୁ। ତ ଆମେ ଏବେ ବାହାରୁଛୁ। ଜଲ୍ଦି ତ ଯିବାର ଥିଲା, କିନ୍ତୁ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବାହାରି ନେଉଛି। ଏଇଟା ମୁଁ ଫୁଲ ଧରିଛି ଆଉ ଏଠି ମାଆଙ୍କ ପାଇଁ ଭୋଗ ଏଇଟା ଧରିଛି। ଆଉ ଆମେ ଏବେ ବାହାରି ପଡୁଛୁ। ଚାଲନ୍ତୁ ଆମ ସହିତ କୋଉମାନେ ଯିବେ, ଚାଲନ୍ତୁ ଯିବା ପୁରୀ ଜଗନ୍ନାଥ ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ ରହୁଛି।
ହଁ, ଧନ କହ।
ଜୟ ଜଗନ୍ନାଥ। ଆସିଗଲେ ଆମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀରେ ପହଞ୍ଚିଲୁ ବା।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଆମେ ଅଛୁ ବଡ଼ ଦାଣ୍ଡରେ, ଅରୁଣ ସ୍ତମ୍ଭ ପାଖରେ। ଆଉ ଆମେ ଦର୍ଶନ ସାରିଦେଲୁ, ଦର୍ଶନ କଲୁ କାଳିଆଙ୍କୁ ଆଉ ଅଭଡ଼ା ବି ଖାଇଲୁ। ଏବେ ଆମେ ବାହାରୁଛୁ ଯିବା ପାଇଁ ବଳରାମଙ୍କ ପୀଠକୁ, କାରଣ ମେନ୍ ଇଚ୍ଛା ଥିଲା ବଳରାମଙ୍କ ପୀଠକୁ ଯିବା ପାଇଁ। ଯେହେତୁ ଆମେ ଏତେ ପାଖାପାଖି ଆସିଲୁ, ତ କାଳିଆର ଦର୍ଶନ କରିବାକୁ ଇଚ୍ଛା ହେଲା। କାଳିଆ ବି ଦର୍ଶନ ଭଲରେ ଭଲରେ କାଳିଆଙ୍କ ଦର୍ଶନ ମିଳିଗଲା। ଆମେ ଏବେ କାଳିଆଙ୍କ ଦର୍ଶନ କରିକି ଏବେ ବାହାରିବୁ ବଳରାମଙ୍କ ପୀଠକୁ, ସେଠି ଦେଖାହବ। ଜୟ ଜଗନ୍ନାଥ।
ଗଲୁ ବଳରାମଙ୍କ ପୀଠରେ। ଆମେ ବଳରାମଙ୍କ ପୀଠର ଏଇ ପଛକୁ ଆସିଥିଲୁ, ଆଉ ହଠାତ୍ ଆମ ଆଖି ସାମ୍ନାରେ ଗୋଟେ ବିଲୁଆଟେ ନଜର ଆସିଗଲା। ମାନେ ଏଇ ଜାଗା କେମିତି ପୁରା ଜଙ୍ଗଲ ହେଇକି ପଡିଥିଲା, ଆଉ ପୀଠ ବି ଏତେ ଉନ୍ନତ ଧରଣର କାମ ବି ହେଇନି, ସେଇ ପୁରୁଣା ଢାଞ୍ଚାର ପୁରୁଣା ମନ୍ଦିର ଅଛି। ଆଉ ଆମ ବ୍ୟାକ୍ ସାଇଡରେ ଦେଖନ୍ତୁ, ସାମ୍ନାରେ ବଳରାମଙ୍କର ପୀଠ। ଏଠି କୀର୍ତ୍ତନ ଚାଲିଛି। ଆଜି ବଳରାମଙ୍କର ଜନ୍ମଦିନ, ସେଥିପାଇଁ କୀର୍ତ୍ତନ ଚାଲିଛି। ଆଉ ଆମକୁ ନିମନ୍ତ୍ରଣ ଥିଲା, ଯେମିତିକି ମୋର ଆଗ ଭିଡିଓରେ ଦେଖିଛନ୍ତି, ନିମନ୍ତ୍ରଣ କାର୍ଡ ଥିଲା। ଆମେ ସେଇ ନିମନ୍ତ୍ରଣ କାର୍ଡ ପାଇକି ପୀଠକୁ ଆସିଛୁ ବଳରାମ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଭିତରକୁ ଯିବା। ଏଠି ଠାକୁରଙ୍କୁ ଆମ ଟୋକାଟେ ନେଇ ଆସିଛି, ଏଠି ଭୋଗ କରିଦେବେ ଠାକୁରଙ୍କ ପାଖରେ। ଆପଣ ଏଠି କଥା ବୁଝୁଛନ୍ତି, ଏଠି ଆମ ନିମନ୍ତ୍ରଣ କାର୍ଡଟା ଆଣିବାକୁ ଭୁଲ ହେଇଯାଇଛି, ଆଉ ଭୁବନେଶ୍ୱର ଠାକୁରଙ୍କୁ ଦର୍ଶନ ମିଳିଗଲା, ସେଇଟା ହଉଛି ବଡ କଥା। ଆମେ ତ ପୁରୀ ଯାଇଥିଲୁ କାଳିଆଙ୍କୁ ଦର୍ଶନ କରିକି ଆଉ ପାଖରେ ନଉଛନ୍ତି ପାଣି ବି ନଉଛନ୍ତି। ଅବଢ଼ା ଦର୍ଶନ କଲା ପରେ ଅବଢ଼ା
ଆରେ କୁଆଡ଼େ ପଳେଇବ।
ଏଇଟା କରେ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଆମେ ଅଛୁ ବଳରାମଙ୍କ ପୀଠରେ, ଯୋଉ ନନା ଆମକୁ ଦେଇଥିଲେ ନିମନ୍ତ୍ରଣ କାର୍ଡ ତାଙ୍କ ଜନ୍ମଦିନ ପାଇଁ। ଆମେ ସେଇ କାର୍ଡର ଅନୁରୋଧ ରଖିକି ଆଜି ଆସିକି ବଳରାମଙ୍କ ପୀଠରେ ପହଞ୍ଚିଛୁ ଆଉ ଠାକୁରଙ୍କୁ ଦର୍ଶନ କଲୁ। ବହୁତ ଭଲ ଲାଗିଲା, କାରଣ ଇଏ ସବୁ ଜିନିଷ, ସବୁ ଠାକୁରଙ୍କ ପୀଠ ଲୋକାୟିତ ଭାବରେ ଏବେ ବି ଅଛି। ତ ଆମେ ଅନନ୍ତଙ୍କ ପୀଠକୁ ଆସିଥିଲୁ, ତ ନିମନ୍ତ୍ରଣ ଦେଇଥିଲେ, ନିମନ୍ତ୍ରଣ କାର୍ଡ ଦେଇଥିଲେ। ସେଇ ନିମନ୍ତ୍ରଣ କାର୍ଡ ପାଇକି ଆଜି ଆମେ ଆସିକି ଠାକୁରଙ୍କ ପୀଠରେ। ସେ ତ ଠାକୁରଙ୍କର ଇଚ୍ଛା, ଆଉ ଆମକୁ ତାଙ୍କ ପାଖକୁ ଟାଣି ଆଣିଛନ୍ତି ତାଙ୍କ ଦର୍ଶନ କରିବା ପାଇଁ। ଆପଣମାନେ ବି ଦର୍ଶନ କରନ୍ତୁ ଭିଡ଼ିଓ ମାଧ୍ୟମରେ, ଆଉ ଚେଷ୍ଟା କରନ୍ତୁ ଠାକୁରଙ୍କ ପୀଠକୁ ଆସିକି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳରାମ ଠାକୁର। ଏପଟେ ଠାକୁରଙ୍କୁ ନେଇଛନ୍ତି ବଳରାମ ଠାକୁର, ଆପଣମାନେ ଦର୍ଶନ କରନ୍ତୁ। ଆମେ ତ ଆସିକି ଆଜି ଏଇ ପୀଠରେ ପହଞ୍ଚି ଯାଇଛୁ। ଇଏ ଏବେ ବି ଲୋକାୟିତ ଭାବରେ ଅଛି। ଆପଣମାନେ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ ତାଙ୍କ।
ବନ୍ଧା ଦେଇ କର।
କଣ କହିଲୁ?
ଆରେ ଆରେ ଯେବେ ନାହିଁ ଧନ ତେବେ ମମାନେ ଶୁଣ ତେବେ ରି ଯେବେ ହୋଇବ ପାରିରେ, ଯେବେ ହୋଇବ ପାରି, ଶ୍ରୀରାଧାଙ୍କୁ ବନ୍ଧା ରଖି
ଆରେ ବାମନ ହୋଇ ଚନ୍ଦକୁ
ହରି ଯେବେ ହୋଇବ ପାରି, ଯେବେ ହୋଇବ ପାରି,
ମାଲିକ କିଏ? ଏଇ ହେଡ
ସେ ରାଧା।
ବାରି କାତ ମଦରେ ମାରି, ଏ କାତ ମଦରେ ମାରି, କାତ ମରା ଗୋଡ଼ା ପିଠି କଟିଳ ବାରି।
ଯେବେ ନାହିଁ ଗୋଧନ ମୋର ବଚନ ଶୁଣରେ, ମୋର ବଚନ ଶୁଣ, ରାଧାକୁ ବନ୍ଧା ରଖି କର ବହନା। ସେ ନିଶେଇ ରାଧା। ହଁ। ନବ ବାହାନା ଲୋ, ନବ ବାହାନା ଲୋ, ଯମୁନାକୁ ଯିବା ପାଇଁ ମନା ଲୋ। ତୁ ତ ନୀଳ।